କେନ୍ଦ୍ରରେ ଥିବା ବିଜେପି ସରକାରଙ୍କର ରନ୍ଧନ ଗ୍ୟାସ୍ ମୂଲ୍ୟକୁ ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ରାସ୍ତାକୁ ଓହ୍ଲାଇଛି।
ରନ୍ଧନ ଗ୍ୟାସ୍ ବୃଦ୍ଧି ସହିତ ଦରଦାମ ବୃଦ୍ଧିକୁ ନେଇ ଆଜି ରାଜ ଭଵନ ଛକରେ ବିଜେଡି ବିକ୍ଷୋଭ କରିଛି। ଗ୍ୟାସ୍ ଦର 1100 ଟଙ୍କା ଥିବାବେଳେ ଅନ୍ୟ ଜିନିଷର ଦର ଆକାଶ ଛୁଆଁ ରହିଛି। ଏହାକୁ ନେଇ ବିଜେଡି ମହିଳା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ଉପରେ ବିକ୍ଷୋଭ କରିଥିଲେ।
କେନ୍ଦ୍ରରେ ଥିବା ବିଜେପି ସରକାରଙ୍କର ରନ୍ଧନ ଗ୍ୟାସ୍ ମୂଲ୍ୟକୁ ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ରାସ୍ତାକୁ ଓହ୍ଲାଇଛି। ଇଏ କେବଳ ଗ୍ୟାସ୍ କଥା ନୁହେଁ, ଆପଣ ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ଗରିବ ମାରଣ ନୀତି କେନ୍ଦ୍ର ସରକାର ଆପଣାଉଛନ୍ତି, ଆଉ ଏଇଠି ଓଡ଼ିଶାରେ ଥିବା ବିଜେପି ନେତାମାନେ ମୁହଁ ଚୁପ୍ କରିକି ବସିଛନ୍ତି, ତାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଆମେ ଓହ୍ଲାଇଛୁ। ଏଥିରେ ଆପଣ ଦେଖନ୍ତୁ ଲୋକମାନଙ୍କର କିଭଳି ଭାବରେ ସମର୍ଥନ ରହିଛି। ପ୍ରଥମେ ଦରଦାମ ନିୟନ୍ତ୍ରଣ କରିପାରିଲେନି, ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇ ଚାଲିଛି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଏସେନ୍ସିଆଲ କମୋଡ଼ିଟିର ଦରଦାମ ବୃଦ୍ଧି ହେଇଛି। ଆସିଲା ଗ୍ୟାସ୍ କଥା, ଆପଣ ଦେଖନ୍ତୁ କିଭଳି ଭାବରେ ଏଇ ସରକାର 2014ରେ ଯେତେବେଳେ ଆସିଥିଲା କେନ୍ଦ୍ରରେ, ସେତେବେଳେ କ'ଣ କହିକି ଆସିଥିଲା? ଉଜ୍ଜ୍ୱଳା ଯୋଜନା ଆଣିଥିଲା ଆଉ କହିଥିଲା ମା ଭଉଣୀଙ୍କ ଆଖିରୁ ଲୁହ ପୋଛିବ, ଧୂଆଁ ଜନିତ ରୋଗରୁ ତାଙ୍କୁ ବଞ୍ଚେଇବ, ତାଙ୍କୁ ଗୋଟେ ସୁସ୍ଥ ପରିବେଶ ଦେବ। ଆଜି ହେଇଛି କ'ଣ? ସେ ଉଜ୍ଜ୍ୱଳା ଯୋଜନା କେଉଁଠି ନା କେଉଁଠି ଫୁସ୍ ହେଇଯାଇଛି।
ଆଜି ଆମର ଆନ୍ଦୋଳନର ମୁଖ୍ୟ କାରଣ ହେଲା ଆମର ଯେଉଁ କେନ୍ଦ୍ର ସରକାର ଅଚାନକ ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି କରିଛି, ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ସମସ୍ତ ମହିଳାମାନେ ହାଣ୍ଡି ଡେକ୍ଚି ଛାଡ଼ି, ଘରର କାମ ଛାଡ଼ି ଆଜି ରାଜରାସ୍ତାରେ ଏକାଠି ହେଇଛୁ ଯେ ଆମର ଦାବି ପୂରଣ କରାଯାଉ ବୋଲି।
ଏଥିରେ ବିଜେଡିର ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଶ୍ରୀମୟୀ ମିଶ୍ର, ସାଂସଦ ସୁଲତା ଦେଓ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅନନ୍ତ ନାରାୟଣ ଜେନାଙ୍କ ସହିତ ବହୁ ମହିଳା ଏହି ପ୍ରତିବାଦରେ ସାମିଲ ଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.